କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ସାର୍, ମୋ ନାଁ ସୁନୀଲ କୁମାର ପାଣି, କିନ୍ତୁ ଲୋକ ଏଠି ମୋତେ ବିଏସ୍ସି ଚା ବାଲା ବୋଲି ଜାଣନ୍ତି।
ବିଏସ୍ସି ଚା ବାଲା, କ'ଣ ବିଏସ୍ସି ଚା ବାଲାର ମାନେ କ'ଣ?
ବିଏସ୍ସି ମୋ ଡିଗ୍ରୀ ସାର୍। ମୁଁ 2018ରେ ମୁଁ ବିଏସ୍ସି କମ୍ପ୍ଲିଟ୍ କରିଥିଲି ରାୟଗଡ଼ା ଅଟୋନମସ୍ କଲେଜରେ।
ଆପଣ 2018ରେ ବିଏସ୍ସି ପାସ୍ କରି ଚାହା ବିକୁଛନ୍ତି?
ଆଜ୍ଞା।
ଆପଣଙ୍କର ଏଠି ଲେଖା ହେଇଛି "First time in Odisha and Kerkera coffee", କ'ଣ ତା ମାନେ?
ସାର୍, କେରକେରା ମିନ୍ସ ଆମ ରାୟଗଡ଼ା ଲାଙ୍ଗୁଏଜରେ ଯେଉଁଟା ବହୁତ ଭଲ ଲାଗିବ, ମାନେ ଫେଣ୍ଟାଷ୍ଟିକ୍। ଯେଉଁ ଜିନିଷ ଫେଣ୍ଟାଷ୍ଟିକ୍ ଲାଗିଲେ ତାକୁ କେରକେରା ୱାର୍ଡ଼ ବହୁତ ୟୁଜ୍ କରିଥାନ୍ତି। ସେଥିପାଇଁ ଟିକେ ଲୋକଙ୍କୁ ନିଜର ଲାଗିବା ପାଇଁ ମୁଁ କେରକେରା ୱାର୍ଡ଼ଟା ଲଗେଇଛି।
କ'ଣ କହିବେ ଆପଣ ଏ ରାୟଗଡ଼ା ସହର ଉପରେ ର ଏଇ ଯେଉଁ ଭି ପଏଣ୍ଟରେ?
ଭ୍ୟୁ ପଏଣ୍ଟ ଉପରେ।
ସାର୍, ଭ୍ୟୁ ପଏଣ୍ଟ ରାୟଗଡ଼ାର ନିକଟରେ ହିଁ ଅଛି। ଆଉ ଏଠି ଆପଣଙ୍କୁ ଆସିଲେ ପୁରା ଅଲ୍ ଟୋଟାଲ୍ ରାୟଗଡ଼ାର ଭ୍ୟୁ ମିଳିଯିବ। ପ୍ଲସ୍ ଏଠି ଗୋଟେ ଷ୍ଟ୍ରେସ୍ ରିଲିଜ୍ ହେଲା ଭଳି ଏନଭାୟରମେଣ୍ଟ ମିଳିବ ଆପଣଙ୍କୁ।
କ'ଣ ପାଇଁ ଚିନ୍ତା କଲେ ଆପଣ ଜଣେ ବିଏସ୍ସି ପାଠ ପଢ଼ି, ଏତେ ଗୁଡ଼ାଏ ପାଠ ପଢ଼ି, ସରକାରୀ ଚାକିରି ନ କରି ଆପଣ ଏଇ ଚାହା କଫି ବେପାର କରିବାକୁ?
ସାର୍, କୋଭିଡ଼ ପରେ ଯେତିକି ବେକାର ସଂଖ୍ୟା ବଢ଼ିଯାଇଛନ୍ତି, ମାନେ ଅନଏମ୍ପ୍ଲୟମେଣ୍ଟ, ସରକାର ଚାହିଁଲେ ମଧ୍ୟ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବ ନାହିଁ। ସୋ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ନହେଲେ ଆମେ ଆଉ କେତେ ଜଣଙ୍କୁ ଜବ୍ ଦେଇପାରିବା ନାହିଁ। ସୋ ସେଥିପାଇଁ ଭାବିଲି କି ସମସ୍ତେ ଯଦି ଚାକିରି ପଛରେ ଦୌଡ଼ିବେ, ସମସ୍ତଙ୍କୁ ତ ମିଳିପାରିବନି। ସୋ ନିଜେ ନିଜର କିଛି କରିବା ପାଇଁ ଚେଷ୍ଟା କଲି ସାର୍।
କ'ଣ କହିବେ ଆପଣ ନିଜ ପରିବାର ଉପରେ?
ପରିବାର ବହୁତ ସପୋର୍ଟିଭ୍ ସାର୍। ପରିବାର, ମା ବାପା ସମସ୍ତେ। ପ୍ରଥମେ ପ୍ରଥମେ ଯେହେତୁ ବିଏସ୍ସି କଲା ପରେ ମୁଁ ଚା ଦୋକାନ କରିବାଟା ତାଙ୍କୁ ମଧ୍ୟ ଟିକେ ଅଡ୍ ଲାଗିଥିଲା। ଏବେ ସମସ୍ତେ ଖୁସି ଅଛନ୍ତି।
କେବେ କୌଣସି ସରକାରୀ ଅଫିସର ଆପଣଙ୍କ ରାୟଗଡ଼ା ସହର ମ୍ୟୁନିସିପାଲିଟି କିମ୍ବା ରାଜନେତା ଆପଣଙ୍କ ଉପରେ ଦୃଷ୍ଟି ପକାଇଛନ୍ତି କି? ଓଡ଼ିଶାର କୌଣସି ମନ୍ତ୍ରୀ, ମାନ୍ୟବର ଏମ୍ପି?
ସମସ୍ତେ ଆସନ୍ତି, କଥାବାର୍ତ୍ତା ହେଇକି ଯାଆନ୍ତି, କିନ୍ତୁ ଆଉ ତାଠାରୁ ଅଧିକ କିଛି ହେଇନି।
କିନ୍ତୁ ଜଣେ ବିଏସ୍ସି ଚାହାବାଲା ହିସାବରେ ଆପଣଙ୍କୁ ରାୟଗଡ଼ା ସହର ଜାଣେ। ସେ କ୍ଷେତ୍ରରେ କ'ଣ ଆପଣଙ୍କ ପ୍ରତି ଲୋକମାନଙ୍କ ଅବଦାନ ଏବଂ ସରକାରଙ୍କ ଅବଦାନ?
ସାର୍, ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଦିନକୁ ଦିନ ମୁଁ ଫିଲ୍ କରିଛି ବଢ଼ୁଛି। ଆଉ ସରକାରଙ୍କ ଅବଦାନ ତ କିଛି ନାହିଁ, ଜାଣିନି ଆଗକୁ କ'ଣ ହେବ।
ଆପଣ କେବେ ଆପଣଙ୍କ ବିଷୟରେ ଓଡ଼ିଶା ସରକାର କିମ୍ବା ଆମର ଯିଏ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଦୃଷ୍ଟିକୁ ଆଣିଛନ୍ତି ଏସବୁ ସମସ୍ୟା ନା ନାହିଁ? ଆପଣଙ୍କ ସହର ଆପଣଙ୍କ ଉପରେ ନା ନାହିଁ?
ନାଇଁ ସାର୍, ଏପର୍ଯ୍ୟନ୍ତ ସେମିତି କିଛି ବି ହେଇନି।
କ'ଣ ଆଶା କରୁଛନ୍ତି ଆପଣ ଓଡ଼ିଶା ସରକାରଙ୍କ ଠାରୁ?
ସାର୍, ଆଶା ଏତିକି କରୁଛି କି ୟାକୁ ମୁଁ ହିଁ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛି। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ଦରକାର ମୋତେ ମିଳିଲେ ମୁଁ ଖୁସି ହେଇଥାନ୍ତି।
ଆପଣଙ୍କ ରାୟଗଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା।
ଆଜ୍ଞା।
ଯେଉଁ ଆପଣ ଚାହା କଫି ବେପାର କରୁଛନ୍ତି, ତାର କ'ଣ କେମିତି ତିଆରି କରୁଛନ୍ତି, କ'ଣ ଉପାୟରେ ଆପଣ ଅବଲମ୍ବନ କରୁଛନ୍ତି?
ସାର୍, ଆମେ କୁକରରେ ଷ୍ଟିମ୍ ଦେଇକି ଆମେ କଫି ବନାଇଥାଉ, ଯେଉଁଟାକି ଲୋକଙ୍କୁ ନର୍ମାଲ କଫି ଠାରୁ ଫୋମ୍ ମିଳିଥାଏ। ଯଦି କଫିରେ ଟିକେ ଫୋମ୍ ରହିଲେ ଆଉ ଟିକେ ତାର ଟେଷ୍ଟ ଅଧିକ ଆସେ।
ଆପଣଙ୍କର ଏଠି ଲେଖିଛନ୍ତି ଏସବୁ କ'ଣ ଫ୍ରି ଅଫର୍ ଦେଉଛନ୍ତି, ତା ଉପରେ କ'ଣ ବ୍ରେକଅପ୍ ଆନିଭର୍ସାରୀରେ ଆପଣ ଭ୍ୟୁ ପଏଣ୍ଟ ରାୟଗଡ଼ାରେ କ'ଣ କହିବେ ତା ଉପରେ?
ଆଜ୍ଞା, ଆମର free while breakup and anniversary, ଆମ ଚା ଆଉ କଫି ଯାହାର ବ୍ରେକଅପ୍ ହେଲେ।
ବ୍ରେକଅପ୍ ମାନେ କ'ଣ କହିବାକୁ?
ବ୍ରେକଅପ୍ ମାନେ ନର୍ମାଲି ଯେଉଁ ଯୁବପିଢ଼ି ମାନେ ଯେଉଁ ଲଭ୍ ସମ୍ପର୍କରେ, ଲଭ୍ ରିଲେସନରେ ରୁହନ୍ତି, ସେମାନେ ଯଦି ବ୍ରେକଅପ୍ ହେଇଗଲେ।
ଓ, ସେମାନେ ଯଦି ଆପଣ ଏ ଭ୍ୟୁ ପଏଣ୍ଟକୁ ରାୟଗଡ଼ାକୁ ବୁଲିବାକୁ ଆସନ୍ତି, ତାହେଲେ ଆପଣ ତାଙ୍କୁ ମାଗଣାରେ କଫି ପିଆନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତାପରେ ଆନିଭର୍ସାରୀ?
ଆନିଭର୍ସରୀରେ ବି ମଧ୍ୟ ଆମେ କପଲକୁ ଫ୍ରିରେ ଦେଇଥାଉ ସାର୍।
ଏଇ ଆପଣ ଯେଉଁ ମ୍ୟାରେଜ୍ ଆନିଭର୍ସାରୀରେ ହଜବାଣ୍ଡ ୱାଇଫକୁ ଫ୍ରିଲି ଆପଣ କଫି ଦେଇଥାନ୍ତି?
ଆଜ୍ଞା। ଦେଇଥାଉ। ରିଜନ୍ ଏହା କି ସାର୍, ଆପଣ ଜାଣିଥିବେ ପ୍ରାୟ ଆଜିକା ଡେଟ୍ରେ ବ୍ରେକଅପ୍ କମନ୍ ହେଇଗଲାଣି। ଆଉ ବ୍ରେକଅପ୍ ହେଲା ପରେ ଲୋକମାନେ କ'ଣ ମଦ ପିଇଥାନ୍ତି। ତାଙ୍କୁ ଆମେ ଅପସନ୍ ରଖିଛୁ, ମଦ ବଦଳରେ ଆମ ଚା ଆଉ କଫି ପିଅନ୍ତୁ। ଆପଣ ଭାବୁଥିବେ କି ଯେ ମଦ ପିଇବା ଲୋକ କ'ଣ ଚା ଆଉ କଫି ପିଇବ? 100% ନହେଲେ ମଧ୍ୟ ଜଣେ ବି ଚେଞ୍ଜ ହେଉଛି, ସେଇଟା ଆମ ପାଇଁ ବଡ଼ ଆଚିଭମେଣ୍ଟ ସାର୍।
କ'ଣ ଓଡ଼ିଶାର ଲୋକଙ୍କ ପାଇଁ ଆପଣଙ୍କ ବୟସର ଯୁବପିଢ଼ି ପାଇଁ ବାର୍ତ୍ତା ଦେବେ?
ବାର୍ତ୍ତା କିଛି ନାହିଁ, କାହା ଉପରେ ଡିପେଣ୍ଡ ନ କରିକି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ନିଜେ ପ୍ରସ୍ତୁତି ହେଇଗଲେ ଆଉ କିଛି ଜଣଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇହେବ, ଯେଉଁଟାକି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଜିଡିପିକୁ ହେଲ୍ପଫୁଲ୍ ହେବ।
ଏବଂ ଆପଣ କହିବାକୁ ଚାହାନ୍ତି ବ୍ୟକ୍ତିଗତ ଭାବେ ମଦ ନ ପିଇ ଚାହା ଏବଂ କଫି ପିଅ?
ରାଇଟ୍ ସାର୍, ରାଇଟ୍। ମଦ ନ ପିଇକି ଚା ଆଉ କଫି ପିଅନ୍ତୁ। ଆଉ ଆନିଭର୍ସରୀ ପାଇଁ ରିଜନ୍ ଏହା କି ଆପଣ ପ୍ରାୟ ଜାଣିଥିବେ ମ୍ୟାରେଜ୍ର କେତେ ପ୍ରୋବ୍ଲେମ୍ ଚାଲିଛି, ମ୍ୟାରେଜ୍ ଲାଇଫ୍ କଟେଇବା କେତେ କଷ୍ଟକର। କପଲ୍ ଯେଉଁମାନେ ଆସନ୍ତି, ସେମାନଙ୍କୁ ଆମେ ତାଙ୍କ ଆନିଭର୍ସରୀରେ ଏନକରେଜ୍ କରିବା ପାଇଁ ଦୁଇ ଜଣଙ୍କୁ, ବୋଥ୍ ବୟ ଆଣ୍ଡ ଗାର୍ଲ, ଦୁଇ ଜଣଙ୍କୁ ଆମେ ଚା ଆଉ କଫି ଆମେ ଫ୍ରିରେ ଦେଇଥାଉ ସେମାନଙ୍କୁ, ଆଉ ଟିକେ ତାଙ୍କୁ ଏନକରେଜ୍ କରିବା ପାଇଁ।